ଡାଇରେକ୍ଟର ଗଦାଧର ପୃଷ୍ଟି 2006ରେ ଗୋଟେ ମୁଭି ଆଣିଥିଲେ, ଯେଉଁଟାକି ସମସ୍ତଙ୍କୁ ଗୋଟେ ଅଲଗା ଭଳି ଆଉ ଗୋଟେ କାହାଣୀକି ଏମିତି ଭାବରେ ଲେଖିଥିଲେ। ସେ ମୁଭିଟା ପୂଜା ପାଇଁ ଫୁଲଟିଏ। ପୂଜା ପାଇଁ ଫୁଲଟିଏର ଯେଉଁ କାହାଣୀ ଥିଲା, ଯେଉଁ ମୁଭି ଥିଲା, ସିମ୍ପଲର ଗୋଟେ ଷ୍ଟୋରିକି ନେଇକିରି ଗୋଟେ ଫିଲ୍ମରେ ଥିବା ପରିବାରର କିଛିଟା କାହାଣୀ ଆଉ ଗୋଟେ ଦୁଇ ସାଙ୍ଗଙ୍କ ଭିତରେ କିଛିଟା କାହାଣୀ ଏମିତି ଭାବରେ ଦେଖିବାକୁ ମିଳିଥିଲା। ଆଉ ସିମ୍ପଲ ଷ୍ଟୋରିରେ ଫିଲ୍ମରେ ଥିଲା ପରିବାର ସମୟରେ ଏଭଳି କିଛିଟା ମୁଭି, ଯେଉଁଟାକି ବହୁତ ଭୟଙ୍କର ବି ହେଇଥିଲା ମୁଭି। ମୁଭିର କାହାଣୀ ବି ସେମିତି ତଗଡ଼ା ହେଇଥିଲା। ପଛରେ ନ୍ୟାସନାଲ ଆୱାର୍ଡ ବି ମଧ୍ୟ ପାଇଛି ସେ ମୁଭି। ଆଉ ସେ ମୁଭିରେ ବହୁତ ବହୁତ ପ୍ରକାର କାହାଣୀ କି ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାହାଣୀ ଥିଲା ଦୁଇ ସାଙ୍ଗ। ଦୁଇ ସାଙ୍ଗଙ୍କୁ ନେଇକିରି ମୁଭି ଯେତେବେଳେ ବହୁତ ଭଲ ଭାବରେ କରାଯାଇଥିଲା, ସାଙ୍ଗଙ୍କର ସେମିତି କିଛି କାହାଣୀ କି ଯୋଉ ଦୁଇ ଦୁଇ ଜଣ ଭଲ ଭାବରେ ଯେମିତି ଗୋଟେ ଛୋଟ କଳାକାର ହେଇକି ସେମିତି କାହାଣୀରେ ନୃତ୍ୟ ଭାବରେ ଅଭିନୟ କରିବା ଆଉ ନୃତ୍ୟ ଭାବରେ କାହାଣୀର ପୁରା ପରିବେଶରେ ପୁରା ସମ୍ପୂର୍ଣ୍ଣ ପୁରା ମିଶି ଯାଇଥିବା ଷ୍ଟୋରିଟାକୁ ପୂଜା ପାଇଁ ଫୁଲଟିଏ ପ୍ରାୟତଃ ସମସ୍ତେ ଦେଖିଥିବେ। ଆଉ ଯଦି କିଏ ବି ଦେଖିନଥିବ, ଏବେ ବି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି କି ନା ନାହିଁ ଜାଣିନି। ଗଦାଧର ପୃଷ୍ଟିଙ୍କ ନିର୍ଦ୍ଦେଶିତରେ 2006ରେ ସେ ମୁଭି ଏତେ ଭୟଙ୍କର ହେଇଥିଲା, ସମସ୍ତଙ୍କୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ତହଲକା ମଚାଇଥିଲା। ଆଉ ତା ଦେହରେ ଗୋଟେ ମହତ୍ୱପୂର୍ଣ୍ଣ କାହାଣୀରେ ଦୁଇ ସାଙ୍ଗ, ଦୁଇ ଜଣଙ୍କର ଏମିତି କିଛି ଅଭିନୟ ସମସ୍ତଙ୍କୁ ମନମୁଗ୍ଧ କରିବ। ପୂଜା ଆଉ ମିକି, ପୂଜା ଆଉ ମିକି, ସେ ଦୁଇ ଜଣଙ୍କର ଯେଉଁ ଆକ୍ଟିଂ ଥିଲା, ଦୁଇ ଜଣଙ୍କର ଯେଉଁ ନିପୁଣତା ଥିଲା, ସେଥିରେ ଆଦ୍ୟାଶା ମହାପାତ୍ର ଯିଏକି ପୂଜାର ରୋଲ୍ କରିଥିଲେ, ଆଦ୍ୟାଶା ମହାପାତ୍ର ଏବେ ହୁଏତ ବଡ଼ ହେଇସାରିବେଣି। ଆଉ ସେମିତି କିଛି ମୁଭି କି ତାଙ୍କର ଯେଉଁ ପ୍ଲେ କରାଯାଇଥିଲା, ତାଙ୍କ କାହାଣୀ ଷ୍ଟୋରି ଲାଇନ୍କୁ ପ୍ଲେ କରାଯାଇଥିଲା, ସେମିତି ଅଙ୍କେଶା କବି ଯେଉଁଟାକି ମିକି, ସିଏ ବି ତାଙ୍କର ଯେଉଁ ଷ୍ଟୋରିକି ନେଇକିରି ତାଙ୍କ କିରଦାରକୁ ନେଇକିରି ଏତେ ଭଲ ଭାବରେ କରାଯାଇଥିଲେ। ଆଉ ଇମୋସନାଲର କାହାଣୀ ଥିଲା, ସବୁବେଳେ ଇମୋସନାଲ କାହାଣୀକି ସବୁବେଳେ ହାର୍ଟ ଟଚିଂ ଭଳିଆ ଲାଗିବ। ଆଉ ସେ କାହାଣୀର ଭରପୁର ଭାବରେ ଦୁହେଁ ଦୁଇ ଜଣ ସାଙ୍ଗ ଜଣଙ୍କ ଜଣଙ୍କ ପାଇଁ ଜୀବନ ଭଳି, ମାନେ ଆତ୍ମା ଭଳି ବିଭୋଳ କଲା ଭଳି କାହାଣୀଟି ଥିଲା। ସେମିତି କିଛି ମୁଭିକି ଯେତିକି ଭଲ ଭାବରେ ଦେଖାଯାଇଥିଲା, ସିମ୍ପଲର ଫିଲ୍ମ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହାଇ ବଜେଟ୍, ହାଇ କାହାଣୀ, ହାଇ ଷ୍ଟୋରି ଫିଲ୍ମ, ଆକ୍ସନ୍ ଧମାକାଦାର ଲେଖିଲା ବେଳେ 2006ରେ ଯେଉଁ ମୁଭିକି ସିମ୍ପଲ ଭାବରେ କରାଯାଇଥିଲା, ସେଥିରେ ଇମୋସନାଲ, ହାର୍ଟ ଟଚିଂ ଆଉ ବହୁତ ଭଲ ଭଲ ମାନେ ହୃଦୟ ବିଦାରକ ମୁଭି ଦେଖିବାକୁ ମିଳିଥିଲା। ଆଉ ଆଶା ରଖିଥିଲି ମୁଭିରେ ଏତେ ଭୟଙ୍କର ହେବାର ଥିଲା ଯେ କି ସେ ମୁଭି ଏବେ କହିବାର କାରଣ କ'ଣ, ମୁଁ କାହିଁକି ବା ପୂଜା ପାଇଁ ଫୁଲଟିଏ କହୁଛି। ସେତେବେଳକା ମୁଭିରେ ଏବେକା କିଛି ମୁଭି ସେମିତି କିଛି ଭିନ୍ନ ପ୍ରକାର କାହାଣୀକି ନେଇକରି ନିଶ୍ଚୟ ଆସୁଥାଇପାରେ, କିନ୍ତୁ ପୂଜା ପାଇଁ ଫୁଲଟିଏ ମୁଁ ଏଥିପାଇଁ କହୁଛି, ପୂଜା ପାଇଁ ଫୁଲଟିଏ ଯେଉଁ 2006ରେ ଆସିଥିଲା, ଓ ଭାଇ, କି ମୁଣ୍ଡ ମିଜାଜ ଗରମ କରିଦେଲା ଭଳି କାହାଣୀ ଥିଲା। ଦୁଇ ଜଣଙ୍କ ସାଙ୍ଗଙ୍କର କେହି ତ ଫିଲ୍ମ ଦେଖିଥିବେ, ମୁଁ ଦୂରଦର୍ଶନରେ ଦେଖିଛି, DVD player କିଣିକିରି ଯେଉଁ ଆସେ, ରେଣ୍ଟରେ ଆସେ, ମୁଁ ତାକୁ ବି ମଧ୍ୟ ଦେଖିଛି। ଆଉ ସେଥିରେ ଦୁଇ ଦୁଇ ଜଣ ବଡ଼ ବଡ଼ ଆକ୍ଟର ଥିଲେ, ଶରତ ପୂଜାରୀ। ଶରତ ପୂଜାରୀଙ୍କର ଯେଉଁ କାହାଣୀ ଥିଲା, ତାଙ୍କ ଷ୍ଟୋରି ଲାଇନ୍ ଆଉ ତାଙ୍କ ସ୍କ୍ରିପ୍ଟେଡ଼ ଆଉ ସବୁଠୁ ଏତେ ମହତ୍ତ୍ୱପୂର୍ଣ୍ଣ ଥିଲା, ନ କହିବା ହିଁ ଭାଇ ଭଲ। ଫିଲ୍ମରେ ଦୁଇ ସାଙ୍ଗଙ୍କର ଦୁହେଁଙ୍କ ମଧ୍ୟରେ ଭଲ ପାଇବା କଷ୍ଟ ଭଳି, ଦୁଃଖ ଭଳି, ବିଦାରକ ଭଳି ମାନେ ସ୍କ୍ରିନ୍ ପ୍ଲେରେ ଦେଖାଯିବାକୁ ଚେଷ୍ଟା କରିଛି। ଛୋଟ ପିଲା, ଛୋଟ କଳାକାର ବହୁତ ଭଲ ଭାବରେ ଆକ୍ଟିଂ ମଧ୍ୟ କରିଛନ୍ତି। ପୂଜା ପାଇଁ ଫୁଲଟି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଭାଇ, କ'ଣ କହିବେ ସେଥିରେ। ଆଉ ଦୁହିଁଙ୍କ ମଧ୍ୟରେ କାହାର ଭଲ ପାଇବା, କାହାର ଈର୍ଷା କରିବା ଏବେକା ସମାଜରେ ଆସୁନାହିଁ। ଆଉ ମୂଳର କଥା ହେଲା, ଏବେକା କମେଡ଼ିରେ ପଞ୍ଚ ଦେଇକିରି, ଡାଇଲଗ୍ ଦେଇକିରି, ଆକ୍ସନ୍ ଦେଇକିରି ହିଟ୍ ହେଉନାହିଁ। କିନ୍ତୁ ଗୋଟେ ଛୋଟ ସିନେମା, ଗୋଟେ ସିମ୍ପଲର କାହାଣୀ, ଗୋଟେ ସାଧାରଣ ଭାବରେ ଗୋଟେ ମାନେ ଦୁଇଟା ସାଙ୍ଗଙ୍କୁ ନେଇକରି ନିର୍ଦ୍ଧାର କରାଯାଇଛି କାହାଣୀ। ଏବେକା ଡେଟ୍ରେ ସେମିତି ଫିଲ୍ମ ଆସୁଛି? ଯଦି ଆସୁଥାନ୍ତା, ଆଜିକା ସମାଜରେ, ଆଜିକା ଫିଲ୍ମ ବଜେଟ୍ରେ ପାୱାର ଭଳି, କୁହୁଡ଼ି ଭଳି କିଛି କିଛିଟା ମୁଭି, ଯେମିତି ସଲାମ ଭୁବନେଶ୍ୱର ବି ମଧ୍ୟ ଆସିଥିଲା, ହେଇପାରିଲାନି। କିନ୍ତୁ ପାୱାର ଆଉ କୁହୁଡ଼ି ତାଙ୍କର ସମକକ୍ଷ ହେଇଛନ୍ତି। ଭୁବନେଶ୍ୱର, ସଲାମ ଭୁବନେଶ୍ୱର ଯେଉଁଟା ହେଲା, ଫାଲତୁ ଭଳି ଲାଗିଲା। ଯଦି ସେଟା ଗୋଟେ ୱେବ୍ ସିରିଜ୍ ଟାଇପ୍ର କି ଗୋଟେ ହରର ଟାଇପ୍ର କି ଅଲଗା ଆଣ୍ଟାକ୍ସନ୍ ନେଲା ଭଳି ମୁଭି, ଯେଉଁଟାକି ମଣିଷ ମୁଣ୍ଡରେ ଏଇଖିଣା କ'ଣ ଚାଲିଛି, ଫିଲ୍ମ ଇଣ୍ଡଷ୍ଟ୍ରି କାହା ଉପରେ ନିର୍ଭର, କିଛିଟା ମୁଭି ଯଦି ସେଇଭଳି ଆସିଥାନ୍ତା, ନିଶ୍ଚୟ ଭାଇ ଚାଲିଥାନ୍ତା। କିଛିଟା ଭିଡ଼ିଓ ମୋତେ ଖରାପ ଲାଗୁଥାଇପାରେ, କମେଣ୍ଟରେ ବି କହିଥାନ୍ତି ପାରେ, କିନ୍ତୁ ମୁଁ ଆଶା ରଖୁଛି ଇଏ ଫିଲ୍ମଟା କ୍ରେଡ଼ିଟ୍ ଯାଉଛି, ଯେଉଁ ପୂଜା ପାଇଁ ଫିଲ୍ମରେ କ୍ରେଡ଼ିଟ୍ ଯାଉଛି this for director. ସମସ୍ତଙ୍କୁ ଭଲ ଲାଗିଲା ଭଳି କାହାଣୀ କରିଥିବା, ତା ଭଳି ସେ ଫିଲ୍ମକି ଆଣିକି ପ୍ରେଜେଣ୍ଟ କରିଥିବା ଗଦାଧର ପୃଷ୍ଟି, thank you sir. ଏମିତି କିଛି ଫିଲ୍ମ ଆଉ କିଛି ରିଭ୍ୟୁ ମୁଁ ଦେବାକୁ ଚେଷ୍ଟା କରିବି।
ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ଯେଉଁଟାକି ମୋର ଚ୍ୟାନେଲ୍ ପେଜ୍ରେ ମୁଁ କହୁଛି, ନିହାତି କିଛି ନା ଅଲଗା କିଛି ରିଭ୍ୟୁ ନିଶ୍ଚୟ ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। Thank you.